ପ୍ରକୃତିକୁ ସମ୍ମାନ ଦେଇ ଆଜିଠାରୁ ଶୀତବସ୍ତ୍ର ପରିଧାନ କଲେ ମହାପ୍ରଭୁ। ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ ଅବସରରେ ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ ନୀତି ଅନୁଷ୍ଠିତ ହେଉଛି। ଶୀତର ପ୍ରକୋପରୁ ବର୍ତ୍ତିବା ପାଇଁ ମହାପ୍ରଭୁ ଘୋଡ଼ ଲାଗି ବା ଶୀତ ବସ୍ତ୍ର ପରିଧାନ କରିଛନ୍ତି। ସକାଳ ଧୂପ ନୀତି ପରେ ପାଗ ଏବଂ ଘୋଡ଼ ଲାଗି ସହିତ ମହାପ୍ରଭୁଙ୍କ ଅଳଙ୍କାର ଲାଗି କରାଯାଇଛି। ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଏହି ଘୋଡ଼ ଲାଗି ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ମହାପ୍ରଭୁ ପରିଧାନ କରିବେ। ଏ ସମ୍ପର୍କରେ ଗବେଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛି ପ୍ରାବଣର ଯାତ୍ରା, ଯାହାକୁ ଆଜି ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ। ଅର୍ଥାତ୍ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଆଜିଠାରୁ ଶୀତ ବସ୍ତ୍ର ପରିଧାନ କରିବେ। ଯେମିତି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଆପଣ ଦେଖନ୍ତୁ, ଯେମିତି ମାନବମାନଙ୍କୁ ଶୀତ ଲାଗିଲେ ମାନବମାନେ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି, ସେହିପରି ଭାବେ ମହାପ୍ରଭୁ ମଧ୍ୟ ଶୀତ ବସ୍ତ୍ର ପରିଧାନ କରିବେ। ତେବେ କାହିଁକି ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଶୀତ ସହିତ କିଭଳି ଭାବେ ମହାପ୍ରଭୁ ଯୁଦ୍ଧ କରିଥାନ୍ତି ଏବଂ ଶୀତକୁ ନିଜର ଆପଣେଇ ନେଇଥାନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୌମ୍ୟରଞ୍ଜନ ପଣ୍ଡା। ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ବଡ଼ ପବିତ୍ର ଦିନ, ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛି ଆଜିର ଦିନ। କିଭଳି ଭାବେ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରିଥାନ୍ତି ଏବଂ ଯୁଦ୍ଧକୁ ନିଜର କରିଦେଇଥାନ୍ତି?
କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଗରମ ହେଇଥିଲା, ସେତେବେଳେ ଶୀତଳ ଚନ୍ଦନ ମହାପ୍ରଭୁ ପ୍ରଲେପ କରନ୍ତି ଆଉ ନରେନ୍ଦ୍ର ସରୋବରରେ ନୌକା ବିହାର କରନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଆସିଲା ଶୀତ ସମୟ, ସେଥିପାଇଁ ସ୍ୱଳ୍ପ ଶୀତ ପାଇଁ ମହାପ୍ରଭୁ ଜାମା ଲାଗି ବେଶ ଧାରଣ କରୁଥିଲେ। ଯେତେବେଳେ ଋତୁଚକ୍ର ଆଜ୍ଞା ବଢ଼ି ବଢ଼ି ଚାଲିଥାଏ, ଶୀତ ପ୍ରକୋପ ବଢ଼େଇଥାଏ, ସେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବରେ ଶୀତକୁ ମଧ୍ୟ ଗ୍ରହଣ କରନ୍ତି। ଏତେ ଶୀଘ୍ର ଶୀତକୁ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରନ୍ତି। ବିନା ଅସ୍ତ୍ର ବିନା ଶସ୍ତ୍ରରେ ମହାପ୍ରଭୁ ଯୁଦ୍ଧ କରନ୍ତି। ଗରମ ସହିତ ଯୁଦ୍ଧ କରନ୍ତି ନାହିଁ, ବର୍ଷା ସହିତ ଯୁଦ୍ଧ କରନ୍ତି ନାହିଁ, ବସନ୍ତ ଋତୁ ସହିତ ଯୁଦ୍ଧ କରନ୍ତିନି, ଶୀତ ସହିତ କିନ୍ତୁ ଯୁଦ୍ଧ କରନ୍ତି। କାରଣ ଦେଖି ଆପଣ ଗୋଟେ ଛୋଟିଆ କୋଡ଼ିଆଟିଏ ଯଦି କରିଥିବ, ତାର କିଛି ନଥିବ, ସେ ଯଦି ବର୍ଷା ହେଲା ତା ତଳେ ରହିପାରିବ, ଗରମ ହେଲେ ତା ତଳେ ରହିପାରିବ, କିନ୍ତୁ ଶୀତ ହେଲେ ତା ତଳେ ରହିବା ପାଇଁ ତାକୁ ପ୍ରକୋପ, ଶୀତକୁ ପ୍ରକୋପ ହେଲେ ସମସ୍ତ ପ୍ରକାର ପଦ୍ଧତି ତା ଦେହରେ ଦରକାର। ସେଇଥିପାଇଁ ମହାପ୍ରଭୁ କ'ଣ କରନ୍ତି? ଶୀତ ସହିତ ଯୁଦ୍ଧ କରନ୍ତି। ପଞ୍ଚମୀ ତିଥିରେ କ'ଣ କରନ୍ତି? ଝିନ ବସନକୁ ପରିଧାନ କରି ତା ସହିତ ଆହୁରି ଶୀତଳତା ପାଇଁ କ'ଣ କରନ୍ତି? ସର୍ବାଙ୍ଗରେ ଚନ୍ଦନକୁ ପ୍ରଲେପ କରି ତା ସହିତ ଆହୁରି ଶୀତଳତା ପାଇଁ ପଇଡ଼ ପାଣି, ତା ସହିତ ଆହୁରି ଶୀତଳତା ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଘଷା ଜଳକୁ ମଧ୍ୟ ମହାପ୍ରଭୁ ପାନ କରିକି ଏଭଳି ଭାବରେ ଶୀତ ସହିତ ଯୁଦ୍ଧ କରନ୍ତି। ଦେଖିବେ ମହାପ୍ରଭୁଙ୍କର ଆଜି କେବଳ ସକାଳ ଧୂପ ପରେ ଘୋଡ଼ ଲାଗି ହେବ, କିନ୍ତୁ କାଲିଠାରୁ ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ଘୋଡ଼ ଲାଗି, ତାପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସମୟରେ ଯେପରି ଭାବରେ ଆମେ ଖରାବେଳେ କୌଣସି ପ୍ରକାରର ଆମେ ମଧ୍ୟ ପତଳା ଲୁଗା ପିନ୍ଧନ୍ତି, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ପାଟ ବସ୍ତ୍ର ପରିଧାନ କରିବେ ମଧ୍ୟାହ୍ନ ସମୟରେ। କିନ୍ତୁ ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ ଆଉ ରାତ୍ର ସମୟରେ ମହାପ୍ରଭୁ ଘୋଡ଼ ଲାଗି ହୋଇକି ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାର ହେଇଥାନ୍ତି। ମହାପ୍ରଭୁଙ୍କର ଏହି ସମୟରେ ମଧ୍ୟ ଯେତେବେଳେ ବଡ଼ ସିଙ୍ଗାର ହୋଇଥାଏ, ବଡ଼ ସିଙ୍ଗାରେ ପାଟ ବସ୍ତ୍ର ଧାରଣ କଲେ ମଧ୍ୟ ସେଭଳି ଭାବରେ ଘୋଡ଼ ଲାଗି ହେବ, ଟୋପର ଲାଗି ହେବ, ତା ସହିତ ମହାପ୍ରଭୁ ମଧ୍ୟ ବଡ଼ ସିଙ୍ଗାର ବେଶ ହୋଇଥାନ୍ତି।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଡ଼ ଲାଗି ବା ଯେଉଁ ଓଢ଼ଣ ଷଷ୍ଠୀ ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। ତେବେ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଆଜି 5ଟା 25 ମିନିଟ୍ ସମୟରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ତେଣୁ ଆମେ କହିପାରିବା, ଯେହେତୁ ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରିଛନ୍ତି ଏବଂ ଶୀତକୁ ନିଜର କରିଦେଇଛନ୍ତି, ସେଥିପାଇଁକା ଓଢ଼ଣ ଷଷ୍ଠୀ ଠାରୁ ଅର୍ଥାତ୍ ଆଜିଠାରୁ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ମହାପ୍ରଭୁ ଶୀତ ବସ୍ତ୍ରକୁ ପରିଧାନ କରିବାର ବିଧି ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।